ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ବାଲିସାହି ଗ୍ରାମର ହରିଜନ ବସ୍ତିର ପୁରୁଷମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସୂଚନା ମୁତାବିକ, 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଗାୟତ୍ରୀ କମ୍ପାନୀ ନାମକ ଏକ ଠିକା ସଂସ୍ଥା କାର୍ଯ୍ୟ କରିଚାଲିଛି। ଗାୟତ୍ରୀ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ବିଗତ କିଛି ମାସ ପୂର୍ବେ ବସ୍ତିରେ ଘରଗୁଡ଼ିକ ଜଳମଗ୍ନ ହୋଇଯାଇଥିଲା। ଏହା ବିରୋଧରେ ଗ୍ରାମର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଭିଯୋଗ ଜଣାଇବା ପରେ ତାହାର ସମାଧାନ କରାଯାଇଥିଲା। କିନ୍ତୁ ବିଗତ 2-3 ଦିନ ପୂର୍ବରୁ ଲଗାଣ ବର୍ଷା ଲାଗି ବସ୍ତି ପୁଣି ଥରେ ଜଳମଗ୍ନ ହୋଇଯାଇଥିଲା, ଯାହାଦ୍ୱାରା ବସ୍ତିବାସିନ୍ଦାଙ୍କର ଚଳପ୍ରଚଳ, ଖାଦ୍ୟ ପାନୀୟରେ ନାହିଁ ନଥିବାର ଅସୁବିଧାରେ ପଡ଼ିଥିଲେ। ଯାହାଦ୍ୱାରା ଆଜି ବସ୍ତିର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଅବରୋଧ କରିଥିଲେ। ଅବରୋଧ କରିବାର କିଛି ସମୟ ପରେ ଗାୟତ୍ରୀ କମ୍ପାନୀ ଆସି ଜଳ ନିଷ୍କାସନର ଯେଉଁ ବାଟଟି ବନ୍ଦ କରିଥିଲେ, ତାହାକୁ ଆଉଥରେ ଖୋଲି ଜଳ ନିଷ୍କାସନ କରିଦେଇଥିଲା। ଏହି ଅବରୋଧ ଦ୍ୱାରା ଜାତୀୟ ରାଜପଥରେ ପ୍ରାୟ 4 ଘଣ୍ଟା ପାଖାପାଖି ଯାନବାହନ ଚଳପ୍ରଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଘଟଣାଟି ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଦୁର୍ଭାଗ୍ୟଜନକ, ଏ ବହୁତ ଦୁର୍ଭାଗ୍ୟଜନକ ସମସ୍ୟା। ଏଟା ମୁଖ୍ୟମନ୍ତ୍ରୀ ଜାଣିବା ବି ଦରକାର। କିନ୍ତୁ ଏଠି ବହୁତ ଲୋକ, ଜନସାଧାରଣ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକୁ ତାକୁ ବି ଜାଣିବା ଦରକାର ଯେ ଏଠି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପବ୍ଲିକକୁ ଆଇଲା ପରେ ନିଜେ ଜାଣିବା ଦରକାର ଯେ ଏଠି କେତେ ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ପବ୍ଲିକ ଦେଖିବା ଦରକାର ଯେ ଏଠି ପବ୍ଲିକ କେତେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ସମ୍ମୁଖୀନକୁ କେବେ ଯଥାଶୀଘ୍ର ଏ ଗାୟତ୍ରୀ ଯାହା ବି କରୁଛି, ଯଥାଶୀଘ୍ର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
କ'ଣ କଲେ ସମସ୍ୟାର ସମାଧାନ ହେବ?
ଏଠି ଆମର ଏମ୍ପି, ଏଠି ଆମର ଏମ୍ଏଲ୍, ଏଠି ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ଜଣେ ଶାସକ ଦଳର ଏମ୍ପିଙ୍କ ପ୍ରତିନିଧି, ଜଣେ ଏମ୍ପିଙ୍କ ପ୍ରତିନିଧି ବଅଁରପାଳ ବ୍ଲକର। ମୁଁ କହିବାକୁ ଚାହେଁ, ଏଇଟା ଯଥାଶୀଘ୍ର ଏର ସମାଧାନ ହେବା ନିହାତି ଦରକାର। ନହେଲେ ଆଗାମୀ ଦିନରେ ଆମେ ଜନସାଧାରଣ ଧରିନା ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।